ରଜ ଉତ୍ସବର ଅନ୍ତରାଳରେ ରହିଛି ଜଗନ୍ନାଥ ସଂସ୍କୃତିର ମହାନ ଆଦର୍ଶ ଭ୍ରାତୃଭାବ, ଯେଉଁଟା କଟକର ଭାଇଚାରା ବୋଲି ସମସ୍ତେ କହୁଛନ୍ତି। ସେଇ ବିଶ୍ୱ ଭ୍ରାତୃତ୍ୱର ଯେଉଁ ମହାନ ଦୀକ୍ଷାରେ ଆମେ ଅଭିମନ୍ତ୍ରିତ ସମସ୍ତେ। ଆମେ ଯେଉଁ ଝିଅମାନଙ୍କ କଥା ଖାଲି କହୁଛୁ, ନାରୀମାନଙ୍କ କଥା କହୁଛୁ ଯେ ରଜ କେବଳ ନାରୀମାନଙ୍କର, ଏଇ ଏହାର ଅନ୍ତରାଳରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତାହା ହେଉଛି ଆମେ ମା ପୃଥିବୀ ମାତାଙ୍କୁ ପୂଜା କରୁ, ସେ ରଜସ୍ୱଳା ହୁଅନ୍ତି ଏବଂ ତାଙ୍କୁ ଦହନ କରୁ। କୃଷକମାନେ ଏଇ 3 ଦିନ ଧରି ଆରାମ କରନ୍ତି ଏବଂ ଆଗାମୀ ମୌସୁମୀ ଆସିବା ପରେ ପରେ ଆମକୁ ଶସ୍ୟ ଶ୍ୟାମଳା ପୃଥିବୀ ଆମକୁ ଅନ୍ନଦାନ କରିଥାନ୍ତି। ଏଇଟା ହେଉଛି ପୃଥିବୀ ମାତାଙ୍କର ଉପାସନାର ଗୋଟିଏ ପରମ୍ପରା ବା ସଂସ୍କୃତି। ଶ୍ରୀ ଅରବିନ୍ଦ ଗୋଟେ ବଢ଼ିଆ କଥା କହିଥିଲେ, ଏ ମାଟି ହେଉଛି ଆମର ଜୀବନ ବିକାଶର 3ଟି 5ଟି ଧର୍ମକୁ ପୂରଣ କରିଥାଏ। ସେ ହେଉଛନ୍ତି ଆଲୋକର ପ୍ରତୀକ, ଆଲୋକ, ଜ୍ଞାନ, ଶକ୍ତି, ପ୍ରେମ ଆଉ ସୌନ୍ଦର୍ଯ୍ୟକୁ ବିକାଶ କରିବାର ଭୂମିଟିଏ ହେଉଛି ଏ ପୃଥିବୀ। ଅଥର୍ବ ବେଦ କହନ୍ତି, ସତ୍ୟଂ ବୃହ ଦୃଢ଼ ସାନୋ ଯଜ୍ଞ ତପୋହ ପୃଥିବୀଆ ଧାରୟନ୍ତି। ପୃଥିବୀକୁ ଧାରଣ କରିଛନ୍ତି କିଏ? ସେ ସତ୍ୟ ଧାରଣ କରିଛି, ଋତ ଧାରଣ କରିଛି ଏବଂ ତପ, ଯଜ୍ଞ, ଦୀକ୍ଷା ଏମାନେ ସବୁ ଧାରଣ କରିଛନ୍ତି। ଋତ ଅର୍ଥ ହେଉଛି ଶୃଙ୍ଖଳା। ଜୀବନରେ ଶୃଙ୍ଖଳା ନ ରହିଲେ ଆମେ କିଛି ପାଇବା ନାହିଁ। ତେଣୁ ଅଥର୍ବ ବେଦରେ ଭୂମି ସୂକ୍ତରେ, ଋକ୍ ବେଦରେ ଯେଉଁ ଭୂମି ସୂକ୍ତରେ ବର୍ଣ୍ଣନା କରାଯାଇଛି, ତାହା କରାଯାଇଛି ଯେ ଭୂମି ହେଉଛି ଆମ ସକଳ ବିକାଶର ହେତୁ ବା ମୂଳ କାରଣ। ଆମେ ଯଦି ଅନ୍ନ ବିହୁନ ହଂସ ହାନି ଯୋଗ ସାଧିବୁ କାହା ଘେନି। ଯଦି ଆମେ ଖାଇବାକୁ ନ ପାଇବା, ପାଣି ଟୋପେ ନ ପାଇବା, ତାହେଲେ ବାୟୁ ଟିକେ ନ ପାଇବା, ଜୀବନ ଧାରଣ କରିବା ଅସମ୍ଭବ। ସେଥିପାଇଁ ପୃଥିବୀ ମାତା ବରଦ ହସ୍ତରେ ଆମକୁ ତାଙ୍କର କରୁଣାର ବାହୁ ପ୍ରସାର କରିକିରି ରଖିଛନ୍ତି। ଆମେ ଏଇ 3 ଦିନ ଯେଉଁ ପ୍ରତୀକାତ୍ମକ ଭାବରେ ଝିଅମାନେ ରଜ ପାଳନ କରିଥାନ୍ତି, ଆପଣମାନେ ଜାଣନ୍ତି ଝିଅମାନେ ସୃଜନଶୀଳତାର ପ୍ରତୀକ। ସେମାନେ ଜନ୍ମ ଦିଅନ୍ତି ଉତ୍ତର ପିଢ଼ିକୁ, ସେମାନଙ୍କୁ ବଢ଼ାନ୍ତି, ଖାଇବା ପିଇବାକୁ ଦିଅନ୍ତି। ତେଣୁ ଯେଉଁ ରଜ ହେଂସ ପଡ଼େ, ସେ ରଜରେ ନିମନ୍ତ୍ରଣ ହୁଏ ଏବଂ ପରସ୍ପର ଦୋଳି ଖେଳି ଭାଇ ଭଉଣୀକୁ ଯେଉଁ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଦିଶୁଥାଏ ଝଟ ଝଟ। ରଜ ହେଂସ ଆପଣମାନଙ୍କ ଭିତରୁ ଯଦି କିଏ ଗାଁ ଗହଳର ଝିଅ ଥିବେ, ମନେ ପକାନ୍ତୁ ପୁରୁଣା କାଳର କଥା। ଗୋଟେ ଘରେ ସବୁ ସାହିର ଝିଅମାନେ ଆସିକିରି ରଜହଂସ ପଡ଼େ, ସେଇଠି ଏକାଠି ଶୁଅନ୍ତି, ଏକାଠି ଖାଆନ୍ତି, ଏକାଠି ନିଜ ନିଜ ଭିତରେ ସ୍ନେହ ପ୍ରେମ ବାଣ୍ଟନ୍ତି। ଏଇଟା ତାଙ୍କୁ ଉତ୍ତର ଜୀବନରେ ବିବାହ ପରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଯା ଏମାନଙ୍କ ସହିତ କିଭଳି ଭାବରେ ସହଯୋଗ ସହାବସ୍ଥାନ ସହିତ ଆମକୁ ଚଳିବାକୁ ହେବ, ତାହା ଶିକ୍ଷା ଦେଇଥାଏ।